Hi friends, welcome back to my Odia vlog. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭାବୁଛି ବହୁତ ଭଲରେ ରୁହନ୍ତୁ ବି ଆଉ ସବୁବେଳେ ଖୁସ୍ ବି ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଘରୁ ଆସିବାର ହେଇଗଲାଣି ଗୋଟେ ୱିକ୍ ଭଳିଆ ହେଇଗଲାଣି। ତ ମାଇଣ୍ଡକୁ ସେଟଅପ୍ କରୁ କରୁ ମୋତେ 2-3 ଦିନ ଲାଗିଗଲା। ସେଥିପାଇଁ ଆଉ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି। କିନ୍ତୁ ଘରେ ଯେଉଁ ବ୍ଲଗ୍ ବନାଉଥିଲି ତାକୁ ମୁଁ ଦେଖେ, ମାନେ ଘରକୁ ସବୁବେଳେ ଫିଲ୍ କରେ, ବହୁତ ମନେ ପକାଏ। ତ ଆଜି ମୋର ଆସ୍ତେ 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 ଟିକେ ଆଜି ମୁଡ଼୍ ଚେଞ୍ଜ ହେଲା। ତାପରେ ବି ମୋର ଏକ୍ଜାମ୍ ଆର ମାସ ଅଛି, ନ ପାଠ ପଢ଼ିଲେ ହେବନି। ସେଥିପାଇଁ ମୁଡ଼୍କୁ ଜଲ୍ଦି ସେଟଅପ୍ କରିବା ପାଇଁ ପଡ଼ିଲା। ତ ଏମିତି ପାଗ ବି ଅଛି, ଗରମ ହେଇଥିଲେ ବହୁତ ଚିଡ଼ଚିଡ଼ା ଲାଗିଥାନ୍ତା, କିନ୍ତୁ ପାଗ ଦେଖନ୍ତୁ ବହୁତ ଭଲ କରିଛି। ତ ସେଥିପାଇଁ ବହୁତ ଜଲ୍ଦି ମୋ ମାଇଣ୍ଡକୁ ସେଟ୍ କରିଦେଲି। ତ ଚାଲନ୍ତୁ ଦେଖିବା ପାଗ ଆମର କେମିତି କରିଛି। ଦେଖନ୍ତୁ କେତେ ମସ୍ତ ପୁରା ପାଗ କରିଛି, ପୁରା ମେଘୁଆ ମେଘୁଆ ପାଗ। ପୁରା କ୍ୟାମେରା ବଢ଼ିଆ ମୋର ଆସୁଛି। ଏଇ ପାଗରେ ଫଟୋ ଉଠେଇବା ପାଇଁ ବହୁତ ଭଲ ଲାଗେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଗୁଡ଼୍ ମର୍ଣ୍ଣିଂ ଅଲ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଗଛଟା ମୁଁ ନୂଆ ଆଣିଥିଲି। ତ ଆଜି ସକାଳୁ ଦେଖିଲି ଯେ ଫୁଲ ଫୁଟି ଯାଇଛି। ତ ମୁଁ ଭାବିଲି ପୂଜା କରିବା ପୂର୍ବରୁ ମା ତାରିଣୀଙ୍କ ପାଖରେ, ଯେହେତୁ ତାଙ୍କର ମନ୍ଦାର ଫୁଲ ପ୍ରିୟ, ତ ମୁଁ ଏଇଟା ମା ତାରିଣୀଙ୍କ ପାଖରେ ଚଢ଼େଇବି। ତ ଦେଖନ୍ତୁ, ଏଇଗୁଡ଼ାକ କଢ଼ ବି ଉଠି ଯାଇଛି ଆଉ ଫୁଲ ଫୁଟି ବି ଯିବ। ତ ସାଙ୍ଗମାନେ, ମୁଁ ମାନେ ବ୍ରେକଫାଷ୍ଟ କରିସାରିଛି। ତ ଏବେ ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼ିବ। ଆଉ ଲଞ୍ଚରେ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମୁଁ ପିଆଜ ରସୁଣ ଖାଏନି। ତାପରେ ବି ଆଜି ତାରିଣୀ ବ୍ରତ। ତ ମୁଁ ଭାବୁଛି ମାନେ ଅରୁଆ, ଏଇ ଯେଉଁ ଆମର ଏଇଠି ମାନେ ଯେଉଁ ରଥଯାତ୍ରା ହେଇଥିଲା, ସେଇଠି କଣ୍ଟିନ୍ୟୁଅସଲି ଠାକୁରଙ୍କର ଭୋଗ ଅରୁଆ ଖାଇ ଦେଇଛି। ବେଶୀ ଅରୁଆ ମୋ ଦେହରେ ଯାଏନି। ତ ମୁଁ ଆଜି ଭାବିଲି ରୁଟି ଖାଇବି ବୋଲି। ତ ରୁଟି, ଭଜା ଆଉ କିଛି କିଛି ଡାଲମା ଏମିତି କରିବା। ତ ମୁଁ ଅଟା ଚକୁଟିକି ରଖିଦେଇଛି। ଏବେ ଚାଲନ୍ତୁ ଭଜା କରିବା। ଆଉ ଦେଖନ୍ତୁ, ମୁଁ ଭଜା ପାଇଁ ସବୁ କାଟି ଦେଇଛି। ଆଉ ଇଏ ଦେଖନ୍ତୁ ପଣସ। ଆଜି ପଣସ ମଞ୍ଜି ମୁଁ ପକେଇବି ଭଜାରେ, ବହୁତ ଟେଷ୍ଟି ଲାଗେ। ମୋତେ ପଣସ ମଞ୍ଜି ବି ବହୁତ ଭଲ ଲାଗେ, ପଣସ ବି ଭଲ ଲାଗେ, କିନ୍ତୁ ତା ଅପେକ୍ଷା ପଣସ ବରାଟା ବେଶୀ ଭଲ ଲାଗେ। ଆଉ ପଣସ ମଞ୍ଜି ବି ଆପଣ ଗୁଣ୍ଡ କରିକି ଭାଜିକି ତାକୁ ଗୁଣ୍ଡ କରିକି ଖାଆନ୍ତି, ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଆପଣମାନେ ତ ଦେଖିଲେ, ମୁଁ ମାନେ ଲଞ୍ଚ ଏବେ ପ୍ରିପେୟାର ଚାଲିଛି, ଭଜା କରୁଛି। ତ ଆହୁରି ବହୁତ କାମ ବି ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ବହିକୁ ଥୋଇ ଦେଇଛି। ଦେଖନ୍ତୁ, ମୁଁ ବହି ସବୁ ଥୋଇ ଦେଇଛି, ପାଠ ପଢ଼ି ପାରୁନି, ଟିକେ ଟିକେ ଦୌଡ଼ୁଛି, ଏଟା କାମ ସେଟା କାମ କରୁଛି। ପିଆଜ ରସୁଣ ଖାଇବାନି, ସେଥିପାଇଁ ପିଆଜ ମୁଁ ପକେଇନି, ଖାଲି ଜିରା ଦେଇକି ଭାଜିଦେବି। ତ ଭଜା ବି ଆମର ଭଜା ସରିଲାଣି, ଆଉ ଟିକେ ହେଲେ ହେଇଯିବ। ତାପରେ ଲଞ୍ଚ କରିବା। ତ ମୋତେ ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ତାପରେ ଖାଇସାରିଲା ପରେ ବି ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ନିଦ ଲାଗେ। ତ ଯେଉଁ ମେଘୁଆ ପାଗ କରିଛି, ତ ଖାଲି ମୋତେ ନିଦ ହିଁ ଲାଗୁଛି। ତ ଚେଷ୍ଟା କରିବି ଯେ ପଢ଼ିବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ ନେବି। ଆମ କଲୋନୀ ପାଖରେ ମହାପ୍ରଭୁ ମାଉସୀଙ୍କ ଘର ଗୁଣ୍ଡିଚାମା'ଙ୍କ ମନ୍ଦିର ଅଛି। ଆପଣଙ୍କ ମାଇକ୍ ବି ଟିକେ ଟିକେ ସାଉଣ୍ଡ ଆସୁଥିବ। ତ କାଲି ଯେହେତୁ ଠାକୁରେ ପଳେଇବେ, ତ ମୁଁ ଆଜି ଆପଣମାନଙ୍କୁ ସନ୍ଧ୍ୟା ଆଳତି ଦେଖିବା ପାଇଁ ନେବି, ମହାପ୍ରଭୁଙ୍କୁ ଦେଖେଇବି ଆଉ କେମିତି କ'ଣ ପ୍ରବଚନ କରାଯାଉଛି, ଗୀତା ଭାଗବତ ପଢ଼େଇ ଦେଉଛି, ସବୁ ମୁଁ ଦେଖେଇବି। ଆଉ ସବୁବେଳେ ଏଠି ପ୍ରସାଦ ମଧ୍ୟ ଦିଆଯାଉଛି। ତ ସବୁକିଛି ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ଦେଖେଇବି। ତ ଏବେ ମୁଁ ଖାଇକି ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେଉଛି। Bye bye.
ଭକତି ଶୂନ୍ୟ ମତିହୀନ ଶ୍ରବଣେ ଯାର ନାହିଁ ମନ, ଏହାକୁ ହି ଧର୍ମ ନ କହି। ଶୁଣ ଉଦ୍ଧବ।
ତାକୁ କରୁଛି।
ମୋହର ବିଶ୍ୱାସ ତାହାକୁ ଦେଉ ପତିତ ଏ ଧର୍ମେ ଶ୍ରଦ୍ଧା ଭକ୍ତି ଧର୍ମ କୃପା।
ତୋର ସଖୀ ଥରେ ଆସିଛି ରେ ତାରକ ଜାତ।
ହରିବୋଲ।
ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ।
କୃଷ୍ଣ ପ୍ରେମ କୁଣ୍ଠିତ କଣ୍ଠଦ୍ୱାର କାଶରେ କମ୍ପାଇ ପରିଲ ଭଗବାନ।
ଫୁଲ ଦେଇ ଆନନ୍ଦେ ସ୍ନାନ ପାନ କର, ସକଳ ପାପର ନିର୍କର। ଯେ ପାପ ଅଛି ତୋର ମନେ, ଖଣ୍ଡିବ ଗଙ୍ଗା ଦର୍ଶନେ। ଚଳି ଶାନ୍ତ ସଂଯମ ସାଧୁ ହୋଇ ମୋର ଚରଣ ଚିତ୍ତ ଦେଇ ଜ୍ଞାନ ବିଜ୍ଞାନ ସମବର୍ତ୍ତୀ ମୋ ପାଦେ ମନ ବୁଦ୍ଧି ରତି। ମୁଁ ଯାହା କହିଅଛି ତୁତି ବିଚାରି କରିତା ଉଚିତ। ମୋତେ ସମର୍ପି ବାକ୍ୟ କହ, ବାକ୍ୟ ମନ ନିରତି ସାଧ ମୋର ଧର୍ମ। ତ୍ରିଗୁଣ ଶ୍ରୀ ଅନ୍ତକାଳେ ପଶିବ।
ଶ୍ରୀହୀନ ଲାଗିବ
ନାଥ ଆନନ୍ଦେ ମୋର ହରି ହରି ହରିଙ୍କ।
ଗଲି ଯେ ସମସ୍ତେ କହିଲେ ବଦ୍ରୀନାଥ, ଦ୍ୱାରିକାକୁ ଗଲି ସମସ୍ତେ କହିଲେ ଦ୍ୱାରିକାନାଥ, ରାମେଶ୍ୱରକୁ ଗଲି ସମସ୍ତେ କହିଲେ ରାମନାଥ। ଏ ପୁରୀକୁ ଆସିଲା ପରେ କାହିଁକି କହୁନାହାନ୍ତି ପୁରୀନାଥ? କଣ ପାଇଁ କହୁଛନ୍ତି ଜଗନ୍ନାଥ? ଲୋକଟି ସିନା ଗୋଟିଏ ହାତ ଯୋଉମାନେ ଦେଖୁଛନ୍ତି, ଗୋଟିଏ ହାତ ଟେକିଲେ ଆଜ୍ଞା ଅର୍ପଣ, ଦୁଇ ହାତ।
ତାଙ୍କ ଭାଇ ଭଉଣୀକୁ ନେଇକି ବାହୁଡ଼ି ଯିବେ। ଏଇ 7 ଦିନର କାର୍ଯ୍ୟକ୍ରମ ଆମର ଏତେ ବଢ଼ିଆ ହେଉଛି ଏଠି। ଆମମାନଙ୍କ ସମସ୍ତଙ୍କ ଆପଣମାନଙ୍କ ସହଯୋଗ, ଆମ ପିଲାମାନଙ୍କର ଇଏ।
ପ୍ରଭୁଙ୍କର ଚରଣରେ ଛୁଇଁକିରି ଗୋଟିଏ ବସ୍ତ୍ର ଦେବେ, ତାକୁ ଆମେ ସାଦରରେ ଗ୍ରହଣ କରୁ। ଜୟ ଜଗନ୍ନାଥ। ଆଉ ତାପରେ ଏଇ ବାବୁମାନେ ଯେଉଁମାନେ ଗୀତ ବୋଲୁଛନ୍ତି, ଯେତିକ ଆଜି ପର୍ଯ୍ୟନ୍ତ ହେଇଛି, ମୋତେ ଏଠି ବହୁତ ବହୁତ ଭଲ ଲାଗୁଛି। ତେଣୁ ଆଉ ବଳରାମ ଦାସ ହେଉଛି ଗୋଟିଏ ମାନେ।
ମାନେ ତ ମୁଁ ଗଲାବେଳକୁ ଭିଡ଼ିଓ କରିପାରିଲିନି। ସେ ଡାଇରେକ୍ଟ ମାନେ ଜଲ୍ଦି ଜଲ୍ଦି ଆଳତି ଦେଖିବି ବୋଲି ଘରେ ସନ୍ଧ୍ୟା ଦେଇକି ପଳେଇଲି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ସେଇଠି ଡାଇରେକ୍ଟ ଯାଇକି ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦେଖେଇଲି। ତ ଆମ କଲୋନୀରେ ଏମିତି ମାନେ ବାହୁଡ଼ା ସେଲିବ୍ରେସନ୍ କରାଯାଉଛି ବହୁତ ଭଲ ଭାବରେ। ଯେହେତୁ ଏଇଟା 25ତମ, ସେଥିପାଇଁ ଏଇଥର ବେଶୀ ଭଲ କରାଯାଇଛି। ଆଉ ଭଲ ଭଲ ଭଜନ ଇଏ କାର୍ଯ୍ୟକ୍ରମ ବି ଚାଲିଛି। ତ ମୁଁ ଅଳ୍ପ ଦେଖିଲି। ତାପରେ 108 ଦୀପ ଆଜି ଲାଷ୍ଟ ଆଳତି ଦିଆଗଲା, ସେଟା ଦେଖିକି ମୁଁ ପଳେଇ ଆସିଲି। ତ ଏବେ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି। ଘରେ ପୁଣି ରୋଷେଇ କରିବି। ଆଉ ତ ଆପଣମାନେ ଦେଖିଲେ, ଆଜି ଠାକୁରଙ୍କର ଶେଷ ଦିନ। ତ ବହୁତ ଦୁଃଖ ଲାଗିଲା ଠାକୁରଙ୍କୁ ଦେଖିକି। ମନଟାକୁ ବୁଝେଇଲି, ହଁ, ଠାକୁର ଏଇ ପାଖରେ ତ ରହିବେ। ତଥାପି ବହୁତ ଦୁଃଖ ଲାଗିଲା ଯେ ଠାକୁର ଚାଲିଯିବେ ବୋଲି। ଆଉ ଛାଡ଼ନ୍ତୁ, ଏମିତି ତ ଦିନ ପରେ ରାତି ଆସେ, ସେମିତି ଆର ବର୍ଷ ବି ପୁଣି ପଳେଇ ଆସିବ। ଜଲ୍ଦି ଜଲ୍ଦି ଠାକୁର ପୁଣି ପଳେଇ ଆସନ୍ତୁ। ତ ଆପଣମାନଙ୍କୁ ଆଳତି ଦେଖେଇଲି, ଠାକୁରଙ୍କୁ ବି ଦେଖେଇଲି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ କ'ଣ, ଯିଏ ବି ମହାପ୍ରଭୁଙ୍କର ଯାହା ବି ଦେଖିବେ, ସମସ୍ତଙ୍କୁ ବହୁତ ଭଲ ହିଁ ଲାଗିବ। ମୁଁ ଭାବୁଛି ନାଇଁ, ଭଲ ହିଁ ସମସ୍ତଙ୍କୁ ଲାଗିବ। ଆଉ ଯେମିତି ମାନେ ଦୁଃଖ ଲାଗେ, ମନ୍ଦିରକୁ ପଳେଇଲେ ଠାକୁରଙ୍କୁ ଦୁଇ ହାତ ଟେକିକି ଟିକେ ଦେଖିଦେଲେ ବହୁତ ଶାନ୍ତି ଲାଗେ। ତ ବହୁତ ଶାନ୍ତି ଲାଗିଲା ବି ଆପଣମାନଙ୍କୁ ବି। କାଲି ଯେହେତୁ ବାହୁଡ଼ା ଯାତ୍ରା, ମୁଁ ଚେଷ୍ଟା କରିବି ଆମ ମାନେ ଫ୍ଲାଟ୍ ଦେଇକି ଠାକୁର ଯାଆନ୍ତି, ମାନେ ତାଙ୍କ ରଥ ଯାଏ, ତ ମୁଁ ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ଦରକାର ମୋତେ। ତ ମୋତେ ଭଲ ସପୋର୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ପସନ୍ଦ ହେଇଥିବ, ତାହେଲେ ପସନ୍ଦ ବି ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।